ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚଣା ମସଲା ତରକାରୀ। କିପରି ଅତି ସହଜରେ ଚଣା ମସଲା ତରକାରୀ ଆପଣ ବନେଇ ପାରିବେ, ତାହା ଏହି ରେସିପିରେ ଆପଣଙ୍କୁ ମୁଁ ଦେଖେଇବି। ଏହି ରେସିପିଟି ବନେଇବା ପାଇଁ ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏହି ରେସିପିକୁ ଆପଣ ରୁଟି, ଭାତ, ପରଟା କିମ୍ବା ଭଟୁରେ ସହିତ ଖାଇପାରିବେ। ଏହି ରେସିପିଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମମ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚଣା ମସଲା ବନେଇବା ପାଇଁ ଏ ଚଣାକୁ ଭଲ ଭାବେ ସଫା କରି 7ରୁ 8 ଘଣ୍ଟା ପାଣିରେ ଭିଜାଇ ରଖିଥିଲି। ଏବେ ଆମର ଚଣା ଭଲ ଭାବେ ଫୁଲି ଯାଇଛି। ଚଣା ତରକାରୀ ପାଇଁ ମୁଁ ଏଠି ଉଲ ଏବଂ ଆଳୁକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ଆପଣ ଯଦି ଖାଲି ଚଣାକୁ ରୋଷେଇ କରିବାକୁ ଚାହିଁବେ, ତାହେଲେ ଆଳୁ ଏବଂ ପରିବାକୁ ସ୍କିପ୍ କରିପାରିବେ। ମସଲା ବନାଇବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଦହି, କଟା ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ସିଝେଇ ନେବା। ଆପଣ ଚାହିଁଲେ ଏହାକୁ ତେଲରେ ଛାଣିକି ମଧ୍ୟ ରୋଷେଇ କରିପାରିବେ। ଏଠି ମୁଁ ଚଣା ଏବଂ ପରିବାକୁ ଅଲଗା ଅଲଗା ସିଝେଇଛି। ଏବେ ଏହାକୁ ଗୋଟେ ଗ୍ଲାସ୍ ପାଣି ଏବଂ ଗୋଟେ ଚାମଚ ଲୁଣ ଦେଇ ଏହାକୁ ଭଲ ଭାବେ ସିଝେଇ ନେବା। ଏବେ ଆମେ ଚଣାକୁ ସିଝେଇ ନେବା। ପରିବାକୁ ମୁଁ ଗୋଟିଏରୁ ଦୁଇଟି ସିଟି ଲଗେଇଛି ଏବଂ ଚଣାକୁ 2ରୁ 3ଟି ସିଟି ଲଗେଇଛି। ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରି ଏହାକୁ ଭଲ ଭାବେ ସିଝେଇ ନେବା। ଚଣାଟି ଆମର ଏମିତି ହିଁ ସିଝିବା ଦରକାର, ଦେଲେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏବେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ନେଇଛି କଢ଼େଇ। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଛି ଅଳ୍ପ ତେଲ। ତେଲ ହାଲକା ଗରମ ହେଇ ଆସିଲା ପରେ ସେଥିରେ ମୁଁ ଦେଉଛି ଲବଙ୍ଗ, ଅଳେଇଚ ଏବଂ ଗୋଟେ ତେଜପତ୍ର। ୟାକୁ ଏବେ ଭଲ ଭାବେ ଭାଜି ନେବା। ଏହା ଭଲ ଭାବେ ଭାଜି ଆସିଲା ପରେ ଏଥିରେ ମୁଁ ଆଡ଼୍ କରୁଛି କାଟି ରଖିଥିବା ପିଆଜ। ଏବେ ଆମେ ଏ ପିଆଜକୁ ଭଲ ଭାବେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ହେଇ ଆସିଲାନି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟା ଜିରା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏବେ ମୁଁ କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ୟାକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆମ ଭଲ ଭାବେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ପାଣି ଏବଂ ୟାକୁ ଏବେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଫୁଟି ଆସିଲା ପରେ ସେଥିରେ ମୁଁ ଆଡ଼୍ କରୁଛି କଟା ଧନିଆ ପତ୍ର। ପୁଣି ଥରେ ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲାଟି ଆମର ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା। ଗ୍ରେଭି ପାଇଁ ମୁଁ ଆଳୁ ଏବଂ ଚଣାକୁ ପେଷ୍ଟ କରି ନେଇଥିଲି। ଏବେ ସେଇ ଚଣା ଏବଂ ଆଳୁର ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରୁଛି। ଏବେ ଏହାକୁ ମସଲା ସହିତ ଭଲ ଭାବେ ଆମେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇ ଆସିଲା ପରେ ଏଥିରେ ମୁଁ ଆଡ଼୍ କରିଛି ପାଣି। ଆପଣଙ୍କୁ ଯଦି ଅଧିକ ପାଣି ୟୁଜ୍ କରିବାର ଥାଏ, ତାହେଲେ ଆପଣ ଆଡ଼୍ କରିପାରିବେ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭିଟି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଚଣାକୁ। ଏବେ ଆଡ଼୍ କରିବା ସିଝି ରଖିଥିବା ପରିବାକୁ। ପୁଣି ଥରେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଜିରା ଗୁଣ୍ଡ। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଭଲ ଭାବେ ମିକ୍ସ ହେଲା ପରେ ଏଥିରେ ମୁଁ ନେଉଛି 2 ଚାମଚ ଦହିକୁ। ଆପଣଙ୍କୁ ଯଦି ଦହି ପସନ୍ଦ ନଥାଏ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି ଏବଂ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚଣା ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ରେସିପିକୁ ଆପଣ ପଲଉ, ପରଟା, ରୁଟି ସହିତ ଖାଇପାରିବେ। ଏବେ ୟାକୁ ଆମେ ଅଳ୍ପ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ଛୋଲେ ମସଲା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏଇ ଚଣା ମସଲାର ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.